ପଶ୍ଚିମ ବିକାଶରେ କଳାହାଣ୍ଡି ପାଲଟିଲା ମୁଖଶାଳା। କଳାହାଣ୍ଡିରେ ଲେଖା ହେଲା ବିକାଶର ନୂଆ କାହାଣୀ। ଲୋକାର୍ପିତ ହେଲା ଅପର ଇନ୍ଦ୍ରାବତୀ ପ୍ରକଳ୍ପ। 54 ପ୍ରକଳ୍ପର ଉଦ୍ଘାଟନ, 52ର ଶିଳାନ୍ୟାସ। ଚାଷୀଙ୍କ ମୁହଁରେ ଫୁଟିଲା ହସ, ଅନ୍ଧାରରେ ରହିବନି କାହାରି ଘର। ଏଭଳି ଲକ୍ଷ୍ୟ ନେଇ ଆଜି କଳାହାଣ୍ଡିରେ ମୁଖ୍ୟମନ୍ତ୍ରୀ ଉଡ଼ାଇଛନ୍ତି ବିକାଶର ବାନା। ଦିନିକିଆ ଗସ୍ତରେ ଯାଇ 54ଟି ପ୍ରକଳ୍ପର ଉଦ୍ଘାଟନ କରିବା ସହ 52ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। କଳାହାଣ୍ଡିବାସୀଙ୍କୁ 2085 କୋଟି ଟଙ୍କାର 106ଟି ପ୍ରକଳ୍ପର ଭେଟି ଦେଇଛନ୍ତି ନବୀନ। 1064 କୋଟି 86 ଲକ୍ଷ ଟଙ୍କାର 54ଟି ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ସେହିଭଳି 1020 କୋଟି 347 ଲକ୍ଷ ଟଙ୍କାର 52ଟି ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ସେଗୁଡ଼ିକ ମଧ୍ୟରୁ ମୁଖ୍ୟ ପ୍ରକଳ୍ପଗୁଡ଼ିକ ହେଲା 986 କୋଟି 71 ଲକ୍ଷ ଟଙ୍କାର ପର୍ବତଗିରି ଉଠା ଜଳସେଚନ ପ୍ରକଳ୍ପ। ଏହି ପ୍ରକଳ୍ପ ଦ୍ୱାରା ତିନିଟି ବ୍ଲକ ଜୟପାଟଣା, କୋକସରା ଏବଂ ଧର୍ମଗଡ଼ର 91ଟି ଗ୍ରାମର 25,274.94 ହେକ୍ଟର ବା 62,456 ଏକର ଜମି ଜଳସେଚିତ ହୋଇପାରିବ। 39ଟି ପଞ୍ଚାୟତର 50,406 ଲୋକ ଏଥିରେ ଉପକୃତ ହେବେ। ସାଲେଭଟା ବୃହତ୍ ଉଠା ଜଳସେଚନ ପ୍ରକଳ୍ପ, ଚମ୍ପାଦେଇପୁର ବୃହତ୍ ଉଠା ଜଳସେଚନ ପ୍ରକଳ୍ପ, ଗୋପୀନାଥପୁର ବୃହତ୍ ଉଠା ଜଳସେଚନ ପ୍ରକଳ୍ପ, ତେରାଙ୍ଗସିଲ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ, ସାନ୍ଦୁଲ ବୃହତ୍ ଉଠା ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏହି ପାଞ୍ଚଟି ଜଳସେଚନ ପ୍ରକଳ୍ପ ପାଇଁ 438 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। 61 କୋଟି 12 ଲକ୍ଷ ଟଙ୍କାର ବିଦ୍ୟୁତ୍ ପ୍ରକଳ୍ପ ପାଇଁ ଶିଳାନ୍ୟାସ। ସ୍ୱାସ୍ଥ୍ୟସେବାର ବିକାଶ ପାଇଁ 14 କୋଟିରୁ ଅଧିକ ଟଙ୍କାରେ ସ୍ୱାସ୍ଥ୍ୟ ପ୍ରକଳ୍ପର ଶିଳାନ୍ୟାସ। କେସିଙ୍ଗାରେ ଏମ୍ଏସ୍ଏମ୍ଇ ଏବଂ ଫୁଡ୍ ପାର୍କର ଶିଳାନ୍ୟାସ।
ଖାଲି ଇନ୍ଦ୍ରାବତୀ ନୁହେଁ, ଅନେକ ଏମିତି ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ମୁଖ୍ୟମନ୍ତ୍ରୀ ଆଜି ଲୋକାର୍ପଣ କରିଛନ୍ତି, ନହେଲେ ଶୁଭାରମ୍ଭ କରିଛନ୍ତି। ସାନ୍ଦୁଲ ପ୍ରୋଜେକ୍ଟ 288 28 କୋଟି ଟଙ୍କା, ଆପଣଙ୍କର ଚମ୍ପାଦେଇପୁର 40 କୋଟି ଟଙ୍କା, ସାଲେଭଟା 60 କୋଟି ଟଙ୍କା, ଏମିତି ଅନେକ ପ୍ରୋଜେକ୍ଟ ଆଜି ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି, ଶୁଭାରମ୍ଭ କରିଛନ୍ତି। ଆଜି କଳାହାଣ୍ଡି ଏତେ ଆମର ପ୍ରଡକ୍ସନ୍ ହେଉଛି, ବମ୍ପର କ୍ରପ୍ ପ୍ରଡକ୍ସନ୍ ହେଉଛି, ଆପଣ ଜାଣିଛନ୍ତି। ତେଣୁ ଆମେ ବହୁତ ଖୁସି, ବହୁତ ଏଇଟା ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନେକ ଅନେକ ଧନ୍ୟବାଦ ଦେଉଛୁ ଯେ ଆଜି ଯେଉଁ କଳାହାଣ୍ଡିକୁ ଶସ୍ୟ ଶ୍ୟାମଳ କରିଛନ୍ତି, ସବୁଜ କରିଛନ୍ତି, ସେଥିପାଇଁ।
କଳାହାଣ୍ଡି ଜୟପାଟଣା ବ୍ଲକ କନକପୁର ଅସ୍ଥାୟୀ ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀ ଦିନ 11ଟା 30 ମିନିଟ୍ରେ ଅବତରଣ କରିବା ପରେ ମଙ୍ଗଳପୁର ଅପର ଇନ୍ଦ୍ରାବତୀ ପମ୍ପ ହାଉସ୍ ଆଗରେ ଆୟୋଜିତ ଉତ୍ସବସ୍ଥଳରେ ଯୋଗ ଦେଇଥିଲେ। ଏହାପରେ ସୁଇଚ୍ ଟିପି ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପକୁ ଲୋକାର୍ପିତ କରିବା ସହ 2500ରୁ ଅଧିକ ଉପସ୍ଥିତ ଲୋକଙ୍କୁ ଦେଇଥିଲେ ଉଦ୍ବୋଧନ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ 25,000 ହେକ୍ଟରକୁ ପାଣି ଯୋଗେଇକିରି ଆଜି ପୁଣି ସାବ୍ୟସ୍ତ କରିଛନ୍ତି ଯେ କଳାହାଣ୍ଡିର କୌଣସି ଅଞ୍ଚଳ ଆଉ ସେମିତି ଖାଲି ରହିବ ନାହିଁ, କଳାହାଣ୍ଡି ସବୁଜ ଶସ୍ୟ ଶ୍ୟାମଳା ହେବ।
ମୁଖ୍ୟମନ୍ତ୍ରୀଙ୍କ ସଭାକୁ ସଫଳ କରିବା ପାଇଁ ବ୍ୟାପକ ପ୍ରସ୍ତୁତି ସହିତ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। 71 ମନ୍ତ୍ରୀ, ବିଧାୟକ ଏବଂ ସାଂସଦ ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳ ଏବଂ ବିଭିନ୍ନ ପଞ୍ଚାୟତରେ ଉପସ୍ଥିତ ଥିଲେ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଦଳ ସମସ୍ତ ପ୍ରସ୍ତୁତି ଶେଷ କରିଥିଲା। କଳାହାଣ୍ଡିରୁ କ୍ୟାମେରା ପର୍ସନ ରଞ୍ଜନ ଏବଂ ଭବାନୀଙ୍କ ସହ ଚିତ୍ତରଞ୍ଜନ, ଶୋଭେନ, ବାଳକୃଷ୍ଣ ଏବଂ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।